ଯିବା ନାଚିବାକୁ ନା? ମତେ ଏଇଠି ତରକାରୀ ଦେବା। ଯିବା ନାଚିବାକୁ ଯିବା ନା ଖାଇସାରିଲେ।
କୋଉଠି ଦେବି କାକୁଡ଼ି? କାକୁଡ଼ି।
ଦେଖନ୍ତୁ, ଏଇନା ରୋଷେଇ ସରିଯାଇଛି, ଆମେ ଏଇନା ଖାଇବୁ ଏଇନା।
ପତ୍ର ଉପରେ ରଖିଦେ। କୋଉଠି କିଏ କିଏ?
ବି ଯାଇକି ଇଏ ଯୋଉ ଆମର
ଦେଖା ଦେଖା, କୋଉଠି ଥିବି ଦେଖ।
ମତେ ଏତେ ସାଲାଡ଼ କାହିଁ ଦେଲୁ?
ମତେ ଏଇ ଦିନ।
ଲୁଣ କିଏ ପକେଇଦେଲା? ପୁରା ଲୁଣିଆ ସାଲାଡ଼ଟା, ପୁରା ଲୁଣିଆ କରିଦେଇଛନ୍ତି।
ସେଇ ତାଟିଟା ଖାଲି
ତ ଭାତ ସବୁ ଘରୁ ଆମର ମଗେଇ ଭାତ ଖିଆ ହଉଛି ଆଜି। ଭାତ ରୋଷେଇ କଲୁନି, ଘରୁ ଆଣିକି ଖାଉଛୁ। ଖାଲି ତରକାରୀ ଟିକେ କରିଦେଲୁ।
ତମେ ଭାତ ନବଟି?
ନା, ମୋର ଭାତ ଦରକାର।
ଗୋଟେ ବାଟା ଆଣି ତାକୁ ବାଡି।
ମୋର ଭାତ ଦରକାର ନାହିଁ, ମୋତେ ତରକାରୀ ଖାଲି ଗିନା ଟିକେ।
ବଡ଼ି ତରକାରୀ ନେବ?
ଥାଉ।
ସୋୟାବିନ୍ 2 ପିସ୍ ଦେଲୁ ଖାଲି ସୋୟାବିନ୍।
ମୁଁ ବହୁତ ପ୍ରବଳ ମସଲା।
ମସଲା। ସୋୟାବିନ୍ ତରକାରୀ ସେ ଆଣିଛି, ମୋତେ ଦେଲା ଗୋଟେ ଖାଇବାକୁ ସୋୟାବିନ୍ଟା। ଲାଇଟ୍ ନେଇ ଯା ନେ।
ଆଜି କ'ଣ ରୋଷେଇ?
ଶେଉଳ ମାଛ। ଦେଖନ୍ତୁ, ଶେଉଳ ମାଛ ରୋଷେଇ। କାତି ମୁଁ ଛଡ଼େଇ ଆସିଲି। ପ୍ରଥମ ଥର ପାଇଁ ମାଛ ଛଡ଼ଉଛି। ଦେଖନ୍ତୁ, ଶେଉଳ ମାଛ ହବ। ଶେଉଳ ମାଛ ଦେଖୁଛନ୍ତି, ଏଇ ଯୋଉ କେତେ ବଡ଼, କେତେ ବଡ଼ ଶେଉଳ ମାଛ।
ଆମର ମାଛ ଆମର ବନିଆ ଚାଲିଛି, ଶେଉଳ ମାଛ।
ମୁଁ ନିଜେ ବନେଇ ବି ପାରୁନି।
ଆମେ ବନେଇ ପାରିବନି, ମୋତେ ଦେଇଥାନ୍ତ, ମୁଁ କରିଥାନ୍ତି।
ରହିଲା।
ମୁଁ ତ ବନେଇଥାନ୍ତି, ତମେ ପୁଣି କାହିଁ ତାକୁ ନେଇ ଇଏ କର? ଏ ସାଇଡ଼ଟା କାଟିଦିଅ, ମୁଣ୍ଡ କ'ଣ ପଡ଼େ?
ମାନେ ଏଇଟା ମୁଁ ନିଜେ ବି ଛଡ଼େଇ ପାରୁନି ଏଇଟାକୁ। ଦେଖନ୍ତୁ, ମାନେ ଏଇଟା ଟାଣ ୟା ଏତେ ମାଛର ମୁଣ୍ଡ ପଡ଼ିବ ପୁରା ଏମିତି।
ନା ନା, ତା ଗାଲି କାଟୁନ।
ସେ ଗାଲିଟା ବା କାଟୁଛି, ଆଉ କ'ଣ କାଟୁଛି କି?
ଗାଲିଟା ତ ଇଏଟା କାଟିଦିଅ। ଗୋଟେ ମାଛ ବି ତମ ଦ୍ୱାରା ବନେଇ ହେଉନି, ଆଉ ମଣିଷ ତମେ।
ବନେଇ ଦେଇଛି।
ଫାଇନାଲି ବନେଇ ଦେଇଛ ନା?
ତଥାପି ରହିଗଲା ବି।
ଏ କାତିଟା ଟିକେ ଭଲସେ ଛଡ଼ଉନ, ଲାଗିଯିବା।
ସେ ପାଣି ମାରିଲେ ଛାଡ଼ିଯିବ। ପାଣି ମାଇଲୁ। ତୁ କୁଆଡ଼େ ଯିବା?
ତରକାରୀ ପୁଣି ସବୁ ନେଇଯିବେ।
ଇଏ କରୁନୁ, ତା ଚାରିପଟେ ସୋରିଷ ତେଲ ଇଏ କରୁନୁ।
ତ ମାଛ ଏଇନା ଆମର ପଡ଼ିବ।
ଚାରିପଟେ କରେଇ ଲଗଉନୁ।
ମାଛ ପକେଇବା ହେଲା, ଦେଖନ୍ତୁ।
ବିଜୁ ନଉଛି ନଡ଼ା।
କାହା କଥା?
କାହା କଥା କଣ? ସେ ତ ମତେ କହୁଥିଲେ ସବୁ ଯାକ ଦେଇଦେ।
ସିଏ
ରାତିରେ କଣ ନଉଥିଲେ?
ଆଉ ସେ ଯଦି ଦିନ ନଉତେ ମିଛ କଥା କାହା ନାଁରେ କହ।
ଅଗ ଅଛି ଯୋଡ଼ା।
ତୁ ଗପ ନା ଜମା ଯା ଯା। ତୁ ଗଲୁ, ତୁ କଣ ଭଦ ନେଇଗଲୁ?
ଗାଲି କାଢିଛି ତା ଭିତରେ।
ହଁ, ଓ ମାଛ ମୁଣ୍ଡ ତାହେଲେ ପକାଇନି, ମୁଣ୍ଡ ହବନି, ମୁଣ୍ଡ ପଛରେ ପକେଇବ।
ତାକୁ ପଇସା କାଟିକି ଦଉଛି।
ତୁ ଗଲୁ, ତୁ ଭାରି ଭଦ ନେଇ ଦେଖନ୍ତୁ। ଆମେ ସେଇଠି ତମ।
ଫାଇନାଲି ମାଛ ଏଇଠି ଆମର ଭଜା ହେଉଛି। ଫାଇନାଲି ଆମର ମାଛ ଭଜା ବି ସରିଗଲାଣି। ଏଠି ମାଛ ଭଜା ସରିଗଲାଣି। ତ ଦେଖନ୍ତୁ, ପୁରା ଦେଶୀ ଶେଉଳ ମାଛ ଇଏ। ତ ବେସର ଝୋଳ, ବେସର ଝୋଳ ମୁଁ ଅଦା ରସୁଣ ଆମର ପେଷ୍ଟ ହେଇଛି ବେସର ଝୋଳ। ଦେଖନ୍ତୁ। ଖଟା ଟିକେ ଆଣେ, ଖଟା ଟିକେ ଆଣେ।
ପାଣି ପିଇ ଦଉ।
କିଛି ଦରକାର, ତାକୁ ଧୋଇଦେବା। ଦେଖନ୍ତୁ।
ଚଖନ ପୁରୀ।
ଆଳୁ ପକଉନ, ସେ ପିତା ହେଇଯିବ ନହେଲେ ଅଧିକା କଷିଲେ। ଆଳୁ ପକେଇ ଦିଅ।
ଫାଇନାଲ୍ ଆଳୁ ବି ପକେଇଗଲା ଆମର। ବାହାଘର ଯାଉଛି, ବାଣ ଫୁଟିଲାଣି। ପାଣି ଏଠି ପାଣି ଦିଆ ହେଇଯାଇଛି ଆମର। ଫାଇନାଲି ବେସର ଝୋଳରେ ପାଣି ପକେଇ, ସାଉଣ୍ଡ କମେଇଲି ଟିକେ ତ ବନ୍ଦ କରିଦେଇଥା, ମୁଁ ଭିଡ଼ିଓଟା କରିଦିଏ। ପାଣି ଆମର ଦିଆହେଇଯାଇଛି, ଦେଖନ୍ତୁ ବେସର ଝୋଳ। ମାଛ ପଡ଼ିବ, ମାଛ ଏଠି ଭଜା ହେଇକି ଥୁଆ ହେଇଛି ଏଠି। ତାପରେ ମାଛ ପଡ଼ିବ ଏଥିରେ। ଫାଇନାଲି ଆଳୁ ସିଝିଗଲା ପରେ ମାଛ ପଡ଼ିବ।
ପାଣି ଟିକେ ଅଧିକା ହେଇଗଲା ବୋଧେ।
ନା, ଏ ମରିବ ଏଇନା, କେତେ ମରିବ ଏଇନା ତା ଦେହରୁ ପାଣି ଜାଣିଛୁ? ହଁ।
ପାଣି ଚିଆ ଲାଗିବ।
ପାଣି ଚାଲାଗି, ପାଣି ବା ଗରମ ହେଲାଣି। ମାଛ ଟିକେ ପକା, ପକା, ମାଛ ଟିକେ ପକା, ପକା, ନହେଲେ ମୁଁ ପକେଇଦେବି।
ନା, ଭଲ ଲାଗିବନି, ଫୁଟିଲା ପରେ ପଡ଼ିବ।
ଆରେ ପାଣି ଫୁଟିଲାଣି ପୁରା ଏଠି।
ଗୋଟେ ଆଉ ଗୋଟେ ଫୁଟା ମାରୁ ପଡ଼ିବ।
ଫାଇନାଲି ଆମର ଏଇନା ମାଛ ପଡ଼ିବ, ଦେଖନ୍ତୁ।
କାକୁଟା ଇଏ କରୁନ।
ମୁଁ କାଟି, ତୁ ପକଉନୁ ମାଛ। ଦେଖି ତଳେ ଲାଗିବ, ଇଏ ଲାଗିବ। ଦେଖନ୍ତୁ, ଫାଇନାଲି ଆମର ମାଛ ଗୋଟା ଗୋଟା ପକା। ମୁଣ୍ଡଟା ତୋର ନା?
ମୁଣ୍ଡଟା ମୋର।
ହଁ।
ହାତ ମାରିବନି ତା ଦେହରେ।
ମୁଣ୍ଡଟା ତାର। ଏବେ ଜଣା ପଡ଼ିବ ନା ପାଣି ଆଉ ଦିଆହବ କି କ'ଣ ହବ, ବୁଝିପାରୁଛୁ ତ? ମାଛ ଏଇନା ପାଣି ମିଳିବ। ହେଲା।
ହଁ, ତମେ କାକୁଡ଼ି କାଟ।
ଚାଲ, ମୁଁ ଲମ୍ବା।
ନା, ଗୋଲ ଗୋଲ କାଟୁନ।
ଛୋଟ କାଟିଆ ହେଲା, ଛୋଟ କାଟିଲେ ସାଲଡ଼ଟା ଖାଇବାକୁ ମଜା ଲାଗିବ। ହେଲା, ଛୋଟ ଆଉ ଟିକେ ଗୁଣ୍ଡ ହେଇଥିଲା, ପନିରଟା ଭଲ ହେଇଥିଲା, ଆଉ ଟିକେ ଗୁଣ୍ଡ କରିଥିଲେ ବଢ଼ିଆ ହେଇଥାନ୍ତା। ମୁଁ କଥା ମାନେ ଦେଖୁ, ଝୋଳ ମରିଗଲାଣି।
ଫାଇନାଲ ତରକାରୀ ହିଁ ଆଇଲି ନା।
ଫାଇନାଲି ଆମର ତରକାରୀ ହେଇଯାଇଛି, ମାଛ ତରକାରୀ। ସାଲଡ଼ ବି ହେଇଯାଇଛି, ସାଲଡ଼ ବି ହେଇଯାଇଛି। ଦେଖନ୍ତୁ, ଏଠି ସାଲଡ଼ ହେଇଯାଇଛି, ତରକାରୀ ବି ହେଇଯାଇଛି। ଖାଲି ଆମେ ଖାଇବୁ ଅପେକ୍ଷା କରୁଛୁ। ଏଇଠିକା, ଏଇଠିକା, ଏଇ ଏଇଠି ଥିବ, ଏଇଠି ଆସୁନୁ।